ମୁଖ୍ୟମନ୍ତ୍ରୀଙ୍କର ଯୋଜନା ହିସାବରେ ଯେନ୍ ସ୍ମାର୍ଟକାର୍ଡ ମିଲିଛେ ସମସ୍ତଙ୍କୁ, ତ ସେ ସ୍ମାର୍ଟକାର୍ଡ ଜରିଆରେ ବହୁତ ଜଣ ସାହାଯ୍ୟ ପାଇଛନ୍। ତ କାଣା ସାହାଯ୍ୟ ପାଇଛନ୍ ଆଉ କେନ୍ତା ହିସାବରେ ସେମାନେ ଖୁସି ହେଇକିରି ଡାକ୍ତରଖାନାରୁ ଯାଉଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁ କାଣା? କେନୁ ଆସିଛନ୍?
ମାଲପଡ଼ା, ବଲାଙ୍ଗୀର।
କାହାକୁ ନେଇକିରି ଆସିଛନ୍? ଆପଣଙ୍କ ଝିଅକେ ଆଣିଛନ୍। ତ ଏଇଟା ଯେହେତୁ ପ୍ରାଇଭେଟ୍ ହସ୍ପିଟାଲ ତ କେନ୍ତା କାଣା ଖର୍ଚ୍ଚା ହେଇଛି କି କେନ୍ତା ସୁବିଧା କରାହେଇଛି ଏନୁ?
ନାଇଁ, ସ୍ମାର୍ଟ କାର୍ଡ଼ରେ ଆମେ ବହୁତ କିଛି ସୁବିଧା ପାଇଛୁ।
ସବୁ ମାହାଲିଆ ହଉଛି, ଅପରେସନ୍ ସବୁ। ତ ନିଜର ଗାଁ ଗହଳିରୁ ଯେନ୍ମାନେ ଆସୁଥିଲେ, ସେମାନେ ଯାଇକିରି ସରକାରୀ ହସ୍ପିଟାଲରେ ଦେଖୁଥିଲେ, କିନ୍ତୁ ସ୍ମାର୍ଟକାର୍ଡ ଲାଗି ବୋଲିକିରି ସେମାନେ ଯେହେତୁ ବେସରକାରୀ ହସ୍ପିଟାଲରେ ବି ଆସିକରି ଇନ ବିନା ମୂଲ୍ୟରେ ଚିକିତ୍ସା ହେଇକିରି ଯାଉଛନ୍, ସେଥିଲାଗି ବହୁତ ଖୁସି ଅଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାର ପହରା। ଜୁହାର।